ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ଆମେ ଏଣ୍ଟ୍ରି କରିଥିଲୁ ଦୁବାଇ ଏୟାରପୋର୍ଟକୁ। ତାପରେ ଫାଷ୍ଟରୁ ଦେଖିଲା ବେଳକୁ ଫାଷ୍ଟ ଗୋଟେ ଥିଲା ଆର୍ଟିଫିସିଆଲ ୱାଟରଫଲ୍, କେତେ ବଡ଼ ହେଇଛି ଦେଖୁଛନ୍ତି ତ। ତାପରେ ଆମେ ସବୁ ଇମିଗ୍ରେସନ୍ ପ୍ରୋସେସ୍ ସବୁ ସରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ, ଯେଉଁଟା ମେନ୍ ଏୟାରପୋର୍ଟ ଭିତରେ। ଆଉ ଏତେ ସୁନ୍ଦର ଲାଗୁଥିଲା, ଏତେ ବଡ଼ ହେଇଛି ସେଇ ଏୟାରପୋର୍ଟଟା। ଆଉ ତାର କଲରିଂଟା ତାର ଚେଞ୍ଜ ହେଉଥିଲା। ଆଉ ଝିଅ ତ ମୋତେ କହୁଥିଲା, "ମାଉସୀ, ମୋତେ ନେଇକି ତୁ ଭିଡ଼ିଓ କର, ଜମା ଏକୁଟିଆ ଏକୁଟିଆ କରନା।" ଆଉ ତା ଭିତରେ ସବୁ ଲାଇଟିଂ ଆଉ ଆର୍ଟିଫିସିଆଲ ଖଜୁରୀ ଗଛ ସବୁ ବଡ଼ ବଡ଼ ଲାଗିଥିଲା। ଆଉ ତାର କଲରଫୁଲ୍ ଦେଖାଯାଉଥିଲା, କଲର୍ ବି ତାର ଚେଞ୍ଜ ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଝିଅ ଗୋଟେ ମିଳିଥିଲା ଗୋଟେ କମ୍ପ୍ଲିମେଣ୍ଟାରୀ ହିସାବରେ ଗୋଟେ ବେଲୁନଟେ। ଆଉ ତାଙ୍କ ବାପା ନେଇକି ସିଧା ଟ୍ରଲି ଉପରେ ତାକୁ ବସେଇଥିଲେ। ସିଧା ବାହାରିଲୁ ଆମେ ଏୟାରପୋର୍ଟର ବାହାରକୁ। ଆଉ ବାହାରେ ୱେଟ୍ କରିଥିଲେ ଆମର ଯିଏ ଡ୍ରାଇଭର ଥିଲେ, ସେ ଆମର ନେମ୍ ପ୍ଲେଟ୍ ନେଇକି ଆମକୁ ୱେଟ୍ କରିଥିଲେ। ଆଉ ଆମେ ସିଧା ଯାଇ ବାହାରେ ପହଞ୍ଚି ଯାଇଥିଲୁ ଗାଡ଼ି ପାଖରେ, ଆଉ ସେ ଆମକୁ ସିଧା ନେଇ ପହଞ୍ଚେଇ ଦେଇଥିଲେ ଏ ଦୁବାଇର ଫାଷ୍ଟ ହୋଟେଲରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଏଇଠି ଦେଖନ୍ତୁ, ବୁର୍ଜ ଖଲିଫା ଦେଖାଗଲାଣି।